ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ବନ୍ଧୁଗଣ, ବର୍ଷା ପ୍ରିୟଦର୍ଶିନୀଙ୍କ ଅଭିଯୋଗ ପରେ ଅନୁଭବକୁ 5 ବର୍ଷ ପାଇଁ ଜେଲ୍ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଏହାର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଅନୁଭବ ଏବଂ ବର୍ଷାଙ୍କ ଯୋଡ଼ିକୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୁହେଁ ପରସ୍ପରକୁ 2014 ମସିହାରେ ବିବାହ କରିଥିଲେ। ଦୁହେଁ ପରସ୍ପରକୁ 2008 ମସିହାରୁ ଭଲ ପାଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କର ବାହାଘର ବି ହୋଇଥିଲା। ହେଲେ ଗତ କିଛି ଦିନ ପୂର୍ବେ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିଥିଲା ଆଉ ଦୁହେଁ ପରସ୍ପରଠାରୁ ଅଲଗା ହେବା ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଆଉ ଏହାରି ମଧ୍ୟରେ 2 ବର୍ଷ ସମୟ ବିତି ସାରିଲାଣି, କିନ୍ତୁ ଅନୁଭବ ଗତ କିଛି ଦିନ ପୂର୍ବରୁ ନିଜର ଚ୍ୟାନେଲ୍ ମାଧ୍ୟମରେ ନିଜ ତରଫରୁ ସମସ୍ତ କଥା ଗୁଡ଼ିକ ସୋସିଆଲ ମିଡ଼ିଆରେ ନିଜ ଫ୍ୟାନ୍ମାନଙ୍କୁ ଜଣାଇଥିଲେ, ଯେଉଁଥିରେ ବର୍ଷା ପ୍ରିୟଦର୍ଶିନୀଙ୍କ ବିଷୟରେ ସବୁକିଛି କହିଥିଲେ ଅନୁଭବ। ତେବେ ଏହି କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ବର୍ଷା ଏବଂ ବର୍ଷା ଅନୁଭବଙ୍କ ନାଁରେ ଏକ ଏଫଆଇଆର୍ ଦେଇଥିଲେ। ତେବେ ଏଫଆଇଆର୍ ପରେ ମଧ୍ୟ ରୋକିନଥିଲେ ଅନୁଭବ। ଅନୁଭବ ତାପରେ ମଧ୍ୟ ଭିଡ଼ିଓ କରି ଚାଲୁଥିଲେ। ଏହାପରେ ସମର୍ଥନର ସୁଅ ଛୁଟିଥିଲା ଅନୁଭବଙ୍କ ପାଇଁ। ବହୁତ ସାରା ଫ୍ୟାନ୍ମାନେ ଅନୁଭବକୁ ସମର୍ଥନ କରିଥିଲେ। ବର୍ଷାଙ୍କୁ ତାଙ୍କ ରାଗର ଶିକାର ହେବାକୁ ପଡ଼ୁଥିଲା। ଆଉ ଏହାପରେ ବର୍ଷା ପୁଣି ଥରେ ଅନୁଭବଙ୍କ ନାଁରେ ଆଉ ଗୋଟିଏ କେସ୍ କରିଛନ୍ତି। ଆଉ ଏ କେସ୍ଟି କରିଛନ୍ତି କଟକ ସାଇବର ସେଲ୍ରେ, ଯେଉଁଥିରେ ସେ ଦର୍ଶାଇଛନ୍ତି ଅନୁଭବ ମହାନ୍ତି ତାଙ୍କର ଲୋକମାନଙ୍କ ଦ୍ୱାରା ତାଙ୍କର ଇମେଜ୍ ଖରାପ କରୁଛନ୍ତି ଓ ବର୍ଷା ପ୍ରିୟଦର୍ଶିନୀ ବହୁତ କଷ୍ଟରେ ନିଜର ଇମେଜ୍ ତିଆରି କରିଛନ୍ତି। ସାରା ଓଡ଼ିଶାର ଲୋକ ତାଙ୍କୁ ବହୁତ ଅଧିକ ଭଲ ପାଇଛନ୍ତି। ତେବେ ଏହି କେସ୍ଟି କେଉଁ ମୋଡ଼ ନେବ, ତାହା ତ ସମୟ କହିବ। ଆପଣଙ୍କୁ ଏହି କେସ୍ରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏଇଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କ ସବୁ ନୋଟିଫିକେସନ୍ ପାଇବେ। ଧନ୍ୟବାଦ।